ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଟୋକିଓ ଅଲିମ୍ପିକ୍ସରେ ଆଜି ପୁରୁଷ ହକି ସେମିଫାଇନାଲ। ବେଲଜିୟମ ସହିତ ଭାରତର ମୁକାବିଲା। 41 ବର୍ଷ ପରେ ଅଲିମ୍ପିକର ସେମିଫାଇନାଲ ଖେଳୁଛି ଭାରତ। ଜିତିଲେ ମେଡାଲ ପକ୍କା। ଧୀରେ ଧୀରେ ଫିଟୁଛି ଦ୍ୱାର, ଖୋଲିଲା କୋଣାର୍କ ମନ୍ଦିର। ଆଜିଠୁ ଦର୍ଶନ ଦେବେ ମା ସମଲେଶ୍ୱରୀ। ପୁରୀରେ ଶ୍ରୀମନ୍ଦିରକୁ ଛାଡ଼ି ଖୋଲିବ ସବୁ ଧର୍ମାନୁଷ୍ଠାନ। ଜଗା ଦ୍ୱାର କେବେ ଖୋଲିବ? 4 ତାରିଖରେ ଉଚ୍ଚସ୍ତରୀୟ ବୈଠକରେ ହୋଇପାରେ ନିଷ୍ପତ୍ତି। ସ୍ୱତନ୍ତ୍ର ଏସ୍ଓପିରେ ଆଜି ଖୋଲିବ ନନ୍ଦନକାନନ। ପର୍ଯ୍ୟଟକଙ୍କ ପାଇଁ ଇ ଟିକେଟ୍ ବୁକିଂକୁ ଗୁରୁତ୍ୱ। କୋଭିଡ ନିୟମ ପାଳନ କରି ଉଦ୍ୟାନ ଭିତରକୁ ଯାଇପାରିବେ 7 ବର୍ଷରୁ ଅଧିକ ବୟସର ପର୍ଯ୍ୟଟକ। କର୍ମଚାରୀ ପଶୁପକ୍ଷୀ ଓ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ଆସୁଛି ବିପଦ। ଅଗଷ୍ଟରେ ତୃତୀୟ ଲହର ଆକଳନ କଲେ ଆଇଆଇଟି ପ୍ରଫେସର। ଇସାରା କରୁଛି କେରଳ ଓ ମହାରାଷ୍ଟ୍ରର ବର୍ଦ୍ଧିତ ସଂକ୍ରମଣ ସ୍ଥିତି। ଡିଏମ୍ଇଟି କହିଲେ ଓଡ଼ିଶାରେ ଭଲ ଅଛି ଆର୍ ଭ୍ୟାଲୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଦ୍ୱିତୀୟ ଲହରଠାରୁ କମ୍ ରହିବ ସଂକ୍ରମଣ। ଜଗତସିଂହପୁର ମଙ୍ଗୁଳି ଶଙ୍ଖାରୀ ସାହିରେ କୁମ୍ଭୀର ଆତଙ୍କ। ଦେବୀ ନଦୀରେ କୁମ୍ଭୀର ଭୟ। ନଦୀକୁ ଯିବାକୁ ଭୟ କରୁଛନ୍ତି ଲୋକେ। ମାଇକ୍ରେ ପ୍ରଚାର କରି ସଚେତନ କଲା ବନ ବିଭାଗ। କୁମ୍ଭୀର ଉଦ୍ଧାର କରି ସ୍ଥାନାନ୍ତର ପାଇଁ ଲୋକଙ୍କୁ ଦାବି।